ପ୍ରଭାକର ଲେଙ୍କା। ଇଏ ଘେରିଟା ହେଉଛି ଆମର ସ୍ଥିତିମାନ ଜମି ଶର୍ମା। ଏଗା 2015 ମସିହାରୁ ଏ ଜାଗା ଆମେ କିଣିକିରି ଘେରି କରିଛୁ। ଘେରି କରିବା ତ ବେଣୁଧର ଗୁରୁ ବୋଲି ଜଣେ, ମୁଁ ତାଙ୍କୁ ପାର୍ଟନର ରଖିଥିଲି। 2018 ମସିହାରେ ସେ ଚୋରିଚାରି କଲେ ଭିତରେ ତାଙ୍କର ମୋର ଗଣ୍ଡଗୋଳ ହେଇକିରି ପାରାଦ୍ୱୀପ ଥାନାରେ ବି ଏଫଆଇଆର୍ ଦିଆ ହେଇକିରି କେସ୍ ଏପର୍ଯ୍ୟନ୍ତ ଚାଲିଛି। ଆମର ବସ୍ତି ବାସିନ୍ଦା ଭାଇ ଭଦ୍ରଲୋକ ବସିକିରି ଫାଇନାଲ୍ ହେଲା। 26,000 ଟଙ୍କା ସେ ପାଇବାର ଥିଲା, ତାଙ୍କୁ ଦେଲୁ। ମୋ କାଗଜ ବଳରେ ମୋ ଘେରିକି ମୁଁ ଫେରି ପାଇଲି। ତାଙ୍କୁ ଘେରିରୁ ବାହାର କରିବା ସତ୍ତ୍ୱେ ସିଏ ମୋତେ ଧମକ ଦେଇଥିଲେ, ତୁ କେମିତି ମାଛ ଧରିକିରି ନେବୁ? ଜଗତା ଯେମିତି ଚାଷ କରିଥିଲା ଏଇ ପୋଖରୀ ମାଛ ମାରିକିରି, ବିଷ ମାରିକିରି ମାଛ ମାରିଥିଲି, ତୋ ଘେରିକି ସେମିତି ମୁଁ ମାଛ ଔଷଧ ମାରିକିରି ମାଛ ମାରିବି। ମୋତେ ଇଏ ଧମକ ଦେଇଥିଲେ। ଆମର ଯେଉଁ ପୌର ନିର୍ବାଚନ ଗଲା, ସିଏ ଗୋଟା ଦଳରେ, ମୁଁ ଗୋଟା ଦଳରେ, ଆମର ବହୁତ ବେଶଙ୍କୁଳା ପାଟିତୁଣ୍ଡ ହେଇଥିଲା। ସେଇ ପୂର୍ବ ଶତ୍ରୁ ନେଇକିରି କାଲି ରାତିରେ ମୋ ଘେରିରେ ଔଷଧ ପକାଇକିରି ଟନ୍ ଟନ୍ ମାଛ ସବୁ ମାରିକିରି, ଔଷଧ ମାରିକିରି ସବୁ ମରିଯାଇଛନ୍ତି। ରୋହି, ଭାକୁର, ମିଟିକାଳି, ରୂପଚାନ୍ଦି, ଲାଇଲଟିକା ସବୁ ମାରିବା ଭିତରେ ମୋତେ ବାହାରୁ ଲୋକ ଆସିକିରି କହିଲେ, ତମ ଘେରିରେ ମାଛ ମରିକିରି ସବୁ ଭାସୁଛନ୍ତି। ମୁଁ ଦେଖିଲା ଆଜ୍ଞା, ଭଦ୍ରଲୋକଙ୍କୁ ସବୁ ଡାକିଲି, ଦେଖିଲା ବେଳକୁ ମାନେ ବିଷ ମରା ହେଇଛି ମାଛ। ଟନ୍ ଟନ୍ ମାଛ ସବୁ ଆମେ ଛାଣିକିରି ନେଇକିରି ପୋଖରୀ ଗାଡ଼ିଆରେ ସବୁ ମାନେ ଗାତ କରିକିରି ପୋତୁଛୁ। ଇଏ ପ୍ରାୟ 20ରୁ 30 ଲକ୍ଷ ଟଙ୍କା ମାଛ ମରିଯାଇଛନ୍ତି। ଆଉ 5-10 ଟନ୍ ସବୁ ମାଛ ଭାସିକିରି ଆଲିଜା ଦଉ।
କେତେ ଏକର ଜାଗାରେ ଆପଣ ଘେରିଟା ଥିଲା?
ଇଏ ଆଜ୍ଞା 7 ଏକର ଘେରି। ନାଇଁ ନାଇଁ ଭାଇ, ମୁଁ ଏତଲା ଦେଇନି। ମୁଁ ତ ଏମିତି ମାଛ ଛାଣୁଛି, ଆଉ ମୋ ମୁଣ୍ଡ ଠିକ୍ ନାହିଁ। ମୁଁ ବି ପୁଲିସ ପ୍ରଶାସନକୁ ତାଙ୍କ ନାଁରେ ଏଫଆଇଆର୍ କରିବି।
ଆପଣ ଭାବୁଛନ୍ତି ପୂର୍ବ ଶତ୍ରୁତା ନେଇ ମାଛ?
ହଁ, ପୂର୍ବ ଶତ୍ରୁତା ନେଇକିରି ଏ କାମ। ସେ ମାଛ ମୋ ବିଷ ପକେଇଛନ୍ତି ମୋ ପୋଖରୀରେ।
ବର୍ତ୍ତମାନ ମାଛ ବିକ୍ରି ହବ ନା କଣ?
ନାଇଁ ଆଜ୍ଞା, ଇଏ ବିଷ ଖାଇବା ମାଛ କେଉଁଠୁ ମାଛ ବିକ୍ରି ହେବ?
ଲୋକ ତ ବୋହି ନେଇଯାଉଛନ୍ତି ଘରୁ ସବୁ।
ସେ ସବୁ ସାରେ ନେଇଯାଉଛନ୍ତି ଯେ ଆଲିଜା ଦଉଥିଲେ, ଲୋଭରେ ନେଇଯାନ୍ତି। ଆଉ ଯେଉଁ ମାଛ ଛାଣୁଛୁ ଆମେ ଗାତ କରିକିରି ତାକୁ ପୋତୁଛୁ।
ମୁଁ ବେଣୁଧର ଗୁରୁ। ମୁଁ ଯେଉଁଦିନ ତ ହାତ କାଟି ଲେଖିଦେଇଛି, 25 ଜଣଙ୍କର ଶପଥ କରିକିରି ଯାଇଛି, ସେଇ ଦିନଠାରୁ ସେ ପାଣି ସୁଦ୍ଧା ପୋଖରୀ ତ ପୋଖରୀ, ପାଣିକି ଦିଏ ସ୍ପର୍ଶ କରିନି ନା। ସେପଟେ ମୋର ବାଟ ଥାଇକିରି ମୁଁ ଯିବା ଆସିବା କରିନି ବା ଯାଏ। ସେ ଯଦି ବିରୋଧରେ କହୁଛି, ମୁଁ ତା ପାଟିରେ କ'ଣ ବନ୍ଦ କରିପାରିବି? ମୁଁ ଯେଉଁଦିନ ସିବିଲ୍ କରିଦେଇଛି, ସେ ପୁଅରାଣୀ ପକେଇ 4 ଲକ୍ଷ ଟଙ୍କା ସୁସାଇଡ଼ ପ୍ଲାଣ୍ଟ ଯେଉଁ କହିକି ଶପଥ କରିଯାଇଛି, ଏଟା ହିଁ ଯେଉଁ ନିଶାପ ହେଲା, ଭଲ ମନ୍ଦ ହେଲା, ସେ ଇଏ ଯେଉଁ 5 ଜଣ କହିଲେ ତମେ ଟଙ୍କା, ମୁଁ କହିଲି ମୁଁ ଆଉ ସେଠି ରହିବିନି। ସେ ଯେତେବେଳେ ପୁଅରାଣୀ ପକେଇ ଶପଥ କଲାଣି, ମୁଁ ଆଜି ତ ମୁଁ ଶପଥ କରୁଛି ସେ ଘେରିକି ଯିବି ନାହିଁ ନା ଇଏ କରିବିନି। ମୁଁ ସେ ଜାତିର ପିଲା, ସେ ଇଏ ମୁଁ କେବେ ହେଲେ ସେ ଅନିଷ୍ଟ କାମ, ଧର୍ମଦ୍ରୋହୀ କାମ କରିବିନି।
ଅନ୍ୟ ଅନ୍ୟ ଦଳ।
ଆରେ ବାବୁ, ନିର୍ବାଚନ ସିଏ ହେଉଛି, ମୋତେ 82 83 ବର୍ଷ ହେଲା, ମୁଁ କେଉଁଠି ଡେଇଁବି? ମୁଁ ସେ ବାଉଁଶ ଗୋଡ଼ାରେ ବସିଥିଲି, ମୋତେ ଡାକିକି ଆଣିଲେ, ତୁ ଶପଥ କର। ମୁଁ କହିଲି ମୁଁ ଜଗନ୍ନାଥଙ୍କ ନିର୍ମାଣ ଶପଥ କରିବିନି। ମୋ ଇଚ୍ଛା, ମୁଁ ଗଣତନ୍ତ୍ର ରାଷ୍ଟ୍ର, ମୋ ଇଚ୍ଛା ଯାହାକୁ ଭଲ ପାଇବି ଦେବି, ମୋତେ ସେତେ ବାଧ୍ୟତା କରନା। ମୁଁ ଏତିକି କହିଲି, ମୋ ଘରେ ମୁଁ ରହିଲି। ଆଉ ମୁଁ କାହା ସାଥିରେ ଲଢ଼ଉ କରିଛି କି ଗଣ୍ଡଗୋଳ କରିଛି, କେହି ସାଇଡ଼ରେ କହିବ ତା ସାଥିରେ ଏପର୍ଯ୍ୟନ୍ତ ହେଲାନି। କେଉଁଦିନ ତାଙ୍କ ପିଲାମାନଙ୍କ ସାଥିରେ କାହା ସାଥିରେ ମୋର ଦୁଃଖ ସୁଖ ନାହିଁ। ସିଏ ଯଦି ମୁଁ ତାସ ଖେଳିବାରେ ବସେଇବି, ସିଏ ବଡ଼ ଭାଇ ବୋଲି ଖଣ୍ଡେ ପାନ ଦେଲି, ମୁଁ ବି ତାକୁ ଖଣ୍ଡେ ପାନ ଦିଏ। ଆମର ବି ଏମିତି ରହିଛି ସମାଜ। ସିଏ ଭୁଲ କାମ କରିବେନି। ଆମେ ଗରିବ।
ସେ ଅଭିଯୋଗ କରୁଛନ୍ତି ଧମକ ଦେଇଥିଲେ ପୂର୍ବ
ସେ କଲେ ସେ କଦାଚିତ ଆମ ମନରେ ସେ ନାହିଁ। ଆମେ କେବେ ଏ ମାତୃତ୍ୱ କାମ କରିପାରିବୁନି। ଆମେ ମୂଲ ଲାଗି ଶାଗ ଭାତ ଖାଇ, ମୁଁ ମହାଗରିବ, ଯାହା ଭିତରେ ଯେତେ ଲୋକ ଅଛନ୍ତି ମୁଁ ସମସ୍ତଠୁ ଗରିବ, ହେଲେ ମୁଁ କାହାର ଅନିଷ୍ଟ କରିନି। କାହାର ବିପଦ ଆପଦ ପଡ଼ିଲେ ଡାକିଲେ ମୁଁ ତାଙ୍କ ସାଙ୍ଗରେ ଯାଏ। ସମ୍ପୂର୍ଣ୍ଣ ମିଛ, ସେଗୁଡ଼ାକ ସବୁ ଭିତ୍ତିହୀନ। ସେ ଗୋଟେ କ'ଣ ତାର ଆକ୍ରୋଶ ରଖିଛି ମୋ ଉପରେ? ଯାହା ତ ମୁଁ 4 ବର୍ଷ ଖଟି ଖଟିକିରି ମୁଁ ଦାନା ପାଇଲି, ପୁଣି ତାର ଏତେ ଆକ୍ରୋଶ ରହିଛି। ତାର ଯଦି କୌଣସି ଆକ୍ରୋଶ ରହିଛି, କ'ଣ କରିବାର କଥା ଥବ, ଯଦି ଆଇନ କାନୁନ କେଉଁଠି ସତ୍ୟ ପ୍ରମାଣ ବାହାର କରି ଇଏ କରି ଆଇନ ଯାହା ଦେବ ଦଣ୍ଡ, ଆମେ ତାହା ଭୋଗ କରିବୁ ନିଶ୍ଚୟ।
ମୁଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପାରାଦୀପର ଆଞ୍ଚଳିକ କାର୍ଯ୍ୟାଳୟର ଉପପରିବେଶ ଯନ୍ତ୍ରୀ ବିବେଚିତା ଷଡ଼ଙ୍ଗୀ। ଆଜି ସକାଳେ ଆମେ ଜାଣିବାକୁ ପାଇଲୁ କି ବଜାର କୋଲକାତା ସାଇଡ଼ରେ ଯେଉଁ ପଣ୍ଡ ଅଛି, ସେଇଠି ମାଛ ମରିକି ଭାସୁଛନ୍ତି। ତ ଆମକୁ ତ ଭେରିଫାଏ କରିବାକୁ ପଡ଼ିବ ରିଜନ୍ସ। ସୋ ସେଇ ରେସ୍ପେକ୍ଟରେ ମୁଁ ଇନ୍ସପେକ୍ସନ୍ ପାଇଁ ଆସିଥିଲି। ଆମେ 18 ବାଙ୍କିରୁ ନେଇକି ଏଇ ଷ୍ଟ୍ରେଚ୍ ପର୍ଯ୍ୟନ୍ତ ଦେଖିଲୁ। ପର୍ଟିକୁଲାର ଏଇ ଜାଗାରେ ଆମେ ମାଛ ମରିକି ଭାସୁଥିବାର ଦେଖିବାକୁ ପାଇଲୁ। ୱାଟର ସାମ୍ପଲ୍ କଲେକ୍ଟ କରିଛୁ ଆମେ। ଆମର ହେଡ଼୍ ଅଫିସ୍ ଲ୍ୟାବ୍ ଭୁବନେଶ୍ୱରରେ ଆମେ ଆମର ଯାହା ବି ରିକ୍ୱାୟାର୍ଡ଼ ପାରାମିଟର ତାକୁ ଟେଷ୍ଟିଂ କରାଯିବ। ତାପରେ ଯାଇକି କୌଣସି କାରଣ, ଯାହା ବି ମାଛ ମରିବାର କାରଣ ତାପରେ ହିଁ ଜଣାପଡ଼ିପାରିବ।